ଜଗନ୍ନାଥ ସାଙ୍ଗମାନେ, ଆଜିର ଲଞ୍ଚରେ ପ୍ରସ୍ତୁତ ହେଇଯାଇଛି। କାଲି ଟିକେ ଆମେ ବୁଲାବୁଲି କରିବା ଯାଇଥିଲୁ ଗୋଟେ ସାଙ୍ଗ ଘରକୁ। ତାଙ୍କ ଘରୁ ସକାଳୁ ଆସିକି ବହୁତ ନିତ୍ୟକର୍ମ ସାରିକି ଆଜି କମ୍ପାନୀ ମୁହୂର୍ତ୍ତ ହେବାର ଥିଲା, ସଫାସଫି କରିକି ଆସିଲି। କାଲି ମୁହୂର୍ତ୍ତ ହେବ। କାଲିଠାରୁ ନିଜ ନିଜ କର୍ମରେ ଆମେ ଲାଗିଯିବୁ। ଆଜି ଲଞ୍ଚରେ ପ୍ରସ୍ତୁତ ଅଛି ଭାତ, କଲରା ଆଳୁ ଭଜା, ଏଟା ଅଛି କାକୁଡ଼ି, ଏଟା ଫଡ଼ା ବାଇଗଣ ଭଜା, ଏଟା ଟିକେ ଚକଡ଼ା ହେଇଛି, ଲେମ୍ବୁ ଫେମ୍ବୁ ପଡ଼ିକି ଲଙ୍କା ହେଇକି ଏଟା ହେଇଛି, ଗୋଟେ ଚଖା ଟାଇପ୍ର ହେଇଛି। ବାଡ଼ିଆ ଡାଲମା ରହିଛି, କାର୍ତ୍ତିକ ମାସ। ଏଟା ଅଛି କୋବି ଆଳୁ ଭଜା। ଆକ୍ଚୁଆଲି ଭାଇମାନେ, ଏ କାକୁଡ଼ିରେ ପୁରା ପୁରା ଏକଦମ ଚାଙ୍ଗା କାକୁଡ଼ି, କଷି କାକୁଡ଼ିରେ ଟିକେ ବିଟ ଲୁଣ ଛାଟିକି ଖାଇବାର ମଜା ନିଆରା। ଆସନ୍ତୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଏବେ ଯାଉଛି ଖାଇବାକୁ। ଆପଣମାନେ ଆସନ୍ତୁ ଥରେ, ଦେଖିବା ଖାଇବାର ଆଜି ଟେଷ୍ଟ କେମିତି ହେଇଛି ଜଲି ହାଣ୍ଡିଶାଳରେ। ସର୍ବପ୍ରଥମେ ଆମେ ଭାତଟାକୁ ଟିକେ ବାଡ଼ିଆ ଡାଲମାରେ ମିଶେଇ ବାଡ଼ିଆ ଡାଲମା ଟିକେ ମାରିଦେବା। ଘିଅ ଛୁଙ୍କ, ବାଡ଼ିଆ ଡାଲମା ମାରି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ସ୍ମରଣ କରି ଜୟ ପ୍ରଭୁ ଜଗନ୍ନାଥ। ଏକଦମ ବୋବାଲ ହେଇଛି ଖାଇବାଟା ଆଜି। ଆହ, ଫାଣ୍ଟାଷ୍ଟିକ୍। ଭଜାଟା ବି ହେଇଛି ପୁରା ଜରଜରିଆ ଭଜା, କୋବି ଆଳୁ ଭଜା, ମଜା ଏକଦମ ଅଲଗା। ବାଇଗଣ ଭଜାଟା ବି ପଡ଼ିଛି ପଞ୍ଚ ଫୁଟଣ ପଡ଼ିକି।
କଲରା ଭଜା ଖାଅ।
କଲରା ତ ଏକଦମ ମୋ ଫେଭରାଇଟ୍, ଶରୀର ପ୍ରତି ବହୁତ ଭଲ କଲରା ଭଜାଟା। ରହୁଛି, ଆପଣମାନେ ଆସନ୍ତୁ ଖାଇବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।